82 ସାଲର ବନ୍ୟା ବାଗିର ବନ୍ୟା ହେଇଛେ ଏଥର।
ଟିକେ ପୁଲିଆ ଟିକେ ବଡ଼ଟା ହେଲା, ଗୋଟେ ଦୁଇଟା ହେଇଗଲା ଭଲ ସୁବିଧା।
ଜୁହାର ସମସ୍ତଙ୍କୁ, ଅଭିନନ୍ଦନ, ଶୁଭେଚ୍ଛା। ମୁଇଁ ସବୁବେଲେ ସେ ଗ୍ରାଉଣ୍ଡ ଜିରୋରେ ରହେସି, ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ଗୋଟେ ଅଞ୍ଚଳ ଦେଖୁଥିବ, ଏଇନେ ଅନେକ ଲୋକ ଯା ଆସ କରସନ୍, ଇନୁ ସ୍କୁଲ କଲେଜର ଛୁଆମାନେ ଯାତାୟାତ କରସନ୍, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଲରମା ପଞ୍ଚାୟତର ବୁର୍ଡାବାହାଲ ଗାଁରେ ଏଇ ଅବସ୍ଥା ଦେଖବାକେ ମିଲିଛେ। ଲଗାଣ ବର୍ଷା ହେତୁ ଏତ୍କି ପାଏନ୍ ଏ ରାସ୍ତାକେ କ୍ଲୋଜ କରିଛେ। ଇନର ଲୋକ ବାଗ ଅଛନ୍, ଯା ଆସ କରୁଛନ୍। ଯେହେତୁ ଇ ରାସ୍ତାରେ ଅନେକ ଲୋକ ନିର୍ଭର କରସନ୍, ସୁଲିଆମାଲ ନୁ ଆସିକିରି ବୁର୍ଡାବାହାଲ ଲୋକ ବାଗ ଇନୁ ଲରମା ଯାସନ୍, ପାଟନାଗଡ଼ ଯାସନ୍। ତ ଆନୁ ଚାଲୁନ୍ ଭିଡିଓଟେ ବନାମା। ଯେହେତୁ ଲଗାଣ ବର୍ଷା ଲାଗିଛେ, ଲଘୁଚାପ ଲାଗିଛେ, ଅନେକ ଧନ ଜୀବନ ନଷ୍ଟ ହେଇଛେ ବୋଲି ଆମେ ଶୁଣବାକେ ପାଇଛୁ। ତ ବୁର୍ଡାବାହାଲ ଗାଁରେ ମାଟି ଘର କେତେଟା ଭୁଷୁଡ଼ି ଯାଇଛେ, ଏନ୍ତା ସମସ୍ୟା ରହିଛେ। ତ ଚାଲୁନ୍ ଇ ରାସ୍ତାକେ ନେଇକିରି କାଣା କହୁଛନ୍ ଲୋକ ବାଗ, ସେ ଉପରେ ଆଜିର ଭିଡିଓ। ତ ଚାଲୁନ୍ ଭିଡିଓ ଷ୍ଟାର୍ଟ କର୍ମା। ଦେଖମା।
ବୁର୍ଡାବାହାଲ ଗାଁ ଆଜକା ଜଳବନ୍ଦୀ। ଆପଣମାନେ ଦେଖୁଥିବେ ରାସ୍ତାରେ କେତେ ପାଏନ୍ ଯାଉଛେ। ଲଗାଣ ବର୍ଷା ହେତୁ ଇ ଅବସ୍ଥା ଦେଖବାକେ ମିଲୁଛେ। ଏନେ ରାସ୍ତାରେ ପାଏନ୍ ଚାଲିଛେ, ଯେହେତୁ ଉପର ମୁଡ଼େ ବହୁତ ବର୍ଷା ହେଇଛେ। ଆପଣମାନେ ଦେଖିପାରୁଥିବେ ରାସ୍ତାରେ କେତେ ପାଏନ୍ ଯାଉଛେ, ଲୋକଙ୍କର ଅସୁବିଧା କାଣା ହଉଛେ। ଯେହେତୁ ଏଇଟା ଗୋଟେ ମୁଖ୍ୟ ରାସ୍ତା, ଲରମାକେ ପାଟନାଗଡ଼କେ ଯିବାର ରାସ୍ତା, ସେଥିର୍ଲାଗି ଇ ଅବସ୍ଥା ଦେଖବାକେ ମିଲୁଛେ। ତ ଏନ ବୟୋଜ୍ୟେଷ୍ଠ ଆଜ୍ଞା ଜଣେ ଅଛନ୍, କାଣା କହୁଛନ୍ ଟିକେ ଶୁଣମା।
ଏଇଟା ସେ 1982 ସାଲର ବନ୍ୟା ବାଗିର ବନ୍ୟା ହେଇଛେ ଏଥର, ତାରୁ ବଢ଼ିକିରି ହେଇପାରେ, ବଢ଼ି ହେଇପାରେ।
କେନ୍ ରାସ୍ତା କି?
ଏଇଟା ଆମର ବୁର୍ଡାବାହାଲ ରାସ୍ତା, ଏ ରୋଡ ବାହାଲ ରାସ୍ତା ଯାକ। ବେଲେ ସେ 1982 ଯେନ୍ ବନ୍ୟା ହେଇଥିଲା, ସେଥିରୁ ବି ଏଇଟା ବଡ଼ ବନ୍ୟା। ବେଲେ ଏଇ ରାସ୍ତାରେ ଯିବାର ଆଇବାର ଏଇଟା ବହୁତ ଅସୁବିଧା। ମୁଇଁ ସାଇକେଲ ଧରିଛେ, ଦେଖୁଛ, ମାଲ ଜାଲ ଲଦିଛେ, ଏଇଟା କେନ୍ତା କି ଯିମି ବୋଲିକିରି ବୁଢ଼ା ଲୋକ ଚିନ୍ତା କରୁଛେ। ପିଲାମାନଙ୍କୁ କହୁଛେ ଡେଗେଇ ଦିଅ ବୋଲିକିରି। ହଁ, ରାସ୍ତାରେ ବହୁତ ବର୍ଷା।
କେବେ ଏନ୍ତା ହେଇଥିଲା?
ନାଇଁ, 1982 ସାଲରେ ଏତ୍କି ନାଇଁ ହେଇତ ବି ଏତ୍କି। ମାନେ କେତେକ ପାଣିରେ ହଲି ହୁଲା ଯିବାକେ ହଉଛେ, ଭୟ ଲାଗୁଛେ ଟିକେ ଟିକେ। ଏନ ବନେ ବ୍ରିଜ ଗୁଟେ ରପ୍ଟା ଭଳିଆ ବଡ଼ ପୁଲିଆଟେ ହେବାର କଥା ଏନୁରେ।
ବୁର୍ଡାବାହାଲ ଗାଁର ଆଜ୍ଞାଙ୍କର ମୁହଁନୁ ଶୁଣୁଥିଲେ, ଯେନ୍ଟାକି ସେ 82 ସାଲର ବନ୍ୟା ବି ଏତ୍କି ନେ ହେଇଥିବା ଆଜ୍ଞା ବୋଲି କହୁଥିଲେ। ତା ସାଙ୍ଗେ ଗୋଟେ ବ୍ରିଜ୍ ଦରକାର ବୋଲି ଅଭିଯୋଗ କରୁଛନ୍। ଯେହେତୁ ଇ ରାସ୍ତାରେ ସବୁବେଲେ ନିର୍ଭର କରସନ୍ ବୁର୍ଡାବାହାଲ ସୁଲିଆମାଲ ଗାଁ ବାସିନ୍ଦା। ଇଟା ରାସ୍ତା ଏ, ବାହାଲ ରାସ୍ତାରେ ଇ ଅବସ୍ଥାରେ ପାଏନ୍ ଚାଲିଛେ। ଯେହେତୁ ଲଗାତାର ବର୍ଷା, ଲଘୁଚାପ ଲାଗିଥିଲା, ସେ ଲଘୁଚାପ ଲାଗି ଅଚାନକ ପାଏନ୍ ମାଡ଼ି ଯାଇଛେ ବୁର୍ଡାବାହାଲ ଗାଁକେ। ଗାଁ ତରାକେ ଗୋଟେ ରାସ୍ତା ଅଛେ, ଆଗଡ଼େ ବନ୍ଦ ଅଛେ, ଆଗଡ଼େ ଗାଁ ଲାଗିଛେ। ତ ଆମେ ସବୁବେଲେ ସେ ଲୋକଙ୍କର ସାଙ୍ଗେ ଯୁଡ଼ି ରହିସୁଁ, ଗାଁ ଜିରୋରୁ ଆପଣମାନଙ୍କୁ ଦେଖାସୁଁ, ସେଥିର୍ଲାଗି ଆମେ ଦେଖଉଛୁଁ ଏଇ ଭିଡିଓ। ତ ଆଜ୍ଞା ଜଣେ ଫେର୍ ଭେଟିଛୁଁ ଆମେ, ତାହାକୁ କାଣା କହୁଛନ୍ ଟିକେ ଶୁଣମା।
ଆଜ୍ଞା, ବର୍ଷା ଯୋଗୁରୁ ବହୁତ ବର୍ଷା ହେଇଛେ, ରୋଡ ଆମର ପୁରା ବୁଡ଼ି ଯାଇଛେ, ରୋଡ ଉପରେ ପୁରା ପାଣି ଯାଉଛେ। ଆମେ ବହୁତ ଅସୁବିଧା ହଉଛୁ, ଘର ଦ୍ୱାର ବି କେତେ ଭାଙ୍ଗି ଯାଇଛେ।
ଏଇ ରାସ୍ତାରେ କାଣା କରସନ୍?
ରାସ୍ତାରେ ହାରାହାରି ସୁଲିଆମାଲ ରହୁଛନ୍, ବୁର୍ଡାବାହାଲର ଲୋକ ଆସା ଯିବା ସବୁ କରୁଛନ୍। ବହୁତ ପାଏନ୍ ରୋଡ ଉପରେ ଆମର ଯାଉଛେ, ବହୁତ ଅସୁବିଧା ଆମେ ହଉଛେ। ଲରମା ଡାଙ୍ଗବାହାଲ ଆମେ କିଛି କୌଣସି ଜାଗାକେ ଯାଇ ନି ପାରବାର୍।
କେତେବେଲୁ ଏନ୍ତା ହେଲା?
ଏଇଟା ହେଇଗଲାନ ହାରାହାରି 8 ବଜେରୁ।
ରାତି ନିହେଁ?
ରାତି ନିହେଁ, 8 ବଜେରୁ ପାଏନ୍ ବହୁତ ରୋଡ ଉପରେ ଆମର ଯାଉଛି।
କାଣା କହେମା ପ୍ରଶାସନ?
ଏଥିରେ କିଛି ଗୋଟେ ଆମକୁ ଗୋଟେ ବ୍ରିଜ ଟିକେ ପୁଲିଆ ଟିକେ ବଡ଼ଟା ହେଲା, ଗୋଟେ ଦୁଇଟା ହେଇଗଲା ଭଲ ସୁବିଧା ହେତା, ପାଏନ୍ ଟିକେ ଘିଚି ପାରତା। ପାଏନ୍ ଆମର ହଉଛେ କନ୍ଧେଇଡାର ରହୁଛେ, ସୁଲିଆମାଲ ରହୁଛେ, ଛୁଆଲୁ ଭିତରରୁ ଭାଗେରୁ ପାଏନ୍ ହଉଛେ।
କେନେ ପଡୁଛେ?
ଏଇଟା ଆମର ସୁପେଲ